ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ପ୍ରଥମ ଅନୁଚିନ୍ତାଟି ହେଲା, ଆମେ ସମସ୍ତ ଶୁଭ କାର୍ଯ୍ୟ ପ୍ରାୟ ଗାଧୋଇକିରି କରିଥାନ୍ତି, କିନ୍ତୁ ଆପଣ ଅଗାଧୁଆ ଏହି କାମ କରନ୍ତୁ, ଯଦ୍ୱାରା ଆପଣଙ୍କୁ ସୁଫଳ ମିଳିଥାଏ। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ଉଭୟ ଏହି କାର୍ଯ୍ୟ କରିପାରିବେ। ଆପଣ ସକାଳୁ ଉଠିବା ମାତ୍ରେ ଏହି ମନ୍ତ୍ରଟି ଜପ କରନ୍ତୁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ରଃ ଶନି ରାହୁ କେତବଃ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ଦେବାଦେବୀ ଏବଂ ନଅଟି ଗୃହର କୃପା ମିଳିଥାଏ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଶୁଭ ହୋଇଥାଏ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆମେ ଯେଭଳି ଭାବେ ପେନରେ କୌଣସି ଜିନିଷ ଲେଖିଲେ ତାହାକୁ ଆମେ ଇରେଜ୍ କରିପାରନ୍ତିନି, କିନ୍ତୁ ପେନସିଲରେ ଯାହା ଲେଖନ୍ତି ବା ଯାହା ଭୁଲ ହୁଏ, ଆପଣ ତାକୁ ଠିକ୍ କରିପାରନ୍ତି, ଇରେଜରରେ ଆରାମସେ ଲିଭେଇ ପାରନ୍ତି ଏବଂ ପୁନର୍ବାର ଠିକ୍ କରିପାରନ୍ତି। ସେହିଭଳି ଆପଣଙ୍କ ଜୀବନରେ ଭୁଲକୁ ସୁଧାରିବା ପାଇଁ ବା ଗାଇଡ଼ କରିବା ପାଇଁ ଆପଣଙ୍କର ଜଣେ ଭଲ ଏବଂ ସଚ୍ଚା ବନ୍ଧୁ ଦରକାର, ଯିଏକି ଆପଣଙ୍କୁ ଏହି ରାସ୍ତାରେ ଆଗକୁ ବଢ଼େଇ ନେବାର ରାସ୍ତା ଦେଖେଇବେ। ତୃତୀୟ ଅନୁଚିନ୍ତାଟି ହେଲା, ବ୍ରାହ୍ମୀ ଶାଗର ତେଲ ଉପରେ ଆମେ ଆଲୋଚନା କରିବା। ବ୍ରାହ୍ମୀ ଆମର ଆମେ ଜାଣିଛେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ମେମୋରି ସାର୍ପ କରିବାରେ ଏହାର ବହୁତ ଭୂମିକା ରହିଥାଏ। ଏହାକୁ herb of grace and the thinking person's herb ବୋଲି କୁହାଯାଏ। ବ୍ରାହ୍ମୀ ତେଲ ଆମର ଜାଣିବା ଶକ୍ତି ବା ରେକଗ୍ନାଇଜ୍ କରିବାର ଶକ୍ତି ବଢ଼ାଇ ଦେଇଥାଏ, କାରଣ ଏହାର ନ୍ୟୁରୋ ଫାର୍ମାକୋଲୋଜିକାଲ ଇଫେକ୍ଟ ରହିଥାଏ। ଏହା ମେଣ୍ଟାଲ କ୍ଲାରିଟି ବଢ଼ାଇଥାଏ। ବ୍ରାହ୍ମୀ ତେଲ ବା ବ୍ରାହ୍ମୀ ହେଉଛି ସେକେଣ୍ଡ ହାଇଏଷ୍ଟ ର୍ୟାଙ୍କ ଆୟୁର୍ବେଦରେ ଫର୍ ଟ୍ରାଡ଼ିସନାଲ ଏବଂ ୟାର ମେଡ଼ିକେୟାର କାପାବିଲିଟି ପାଇଁ। ଏହା ମେନଲି ଦରକାର ଆମର attention deficit hyper activity disorder ବା ADHD, କ୍ଷୀଣ ମେମୋରି, ଷ୍ଟ୍ରେସ୍, ବ୍ୟସ୍ତତା, ଭୟ, ଏପିଲେପ୍ସି, ଏଲୋପେସିଆ ଏବଂ ଆଲଜାଇମର ରୋଗ ପାଇଁ କ୍ୟୁର୍ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ସ୍ପେଶାଲ ଆପଣ ଦେଖୁଥିବେ, ବହୁତ ପିଲା ଆଜିକାଲି ତାଙ୍କର ଆକ୍ଟିଭିଟି ଅଧିକା ରହୁଛି, ତାମାନେ ସେମାନେ ଆପଣ ସହିତ କଥା ହେଲା ବେଳେ ବା ପଢ଼ିଲା ବେଳେ ଆପଣଙ୍କୁ କହୁଥିବେ, କିନ୍ତୁ ତାଙ୍କର ହାତ ଅନ୍ୟ ଜାଗାରେ ଚାଲିଥିବ। ଏହାଦ୍ୱାରା ସେମାନେ ଆଟେନସନ୍ ଫୋକସ୍ କରିପାରନ୍ତିନି। ତେଣୁ ଯଦ୍ୱାରା ସେମାନଙ୍କର ପଢ଼ା ପ୍ରତି ଇଣ୍ଟରେଷ୍ଟ କମିଯାଏ। ତେଣୁ ଆପଣ ସେଇ ଡିଜିଜ୍ ବା ଡିଜଅର୍ଡ଼ର କ୍ୟୁର୍ କରିବା ପାଇଁ ଆପଣ ଏଇ ବ୍ରାହ୍ମୀ ତେଲ ୟୁଜ୍ କରିପାରିବେ ଏବଂ ଆପଣ ଚେଷ୍ଟା କରିବେ ସେମାନଙ୍କୁ ଯେତେ ସୁଗାର ବା ଚକୋଲେଟ୍ସ କମ୍ ଦେବା ପାଇଁ ଏବଂ ସେମାନଙ୍କୁ ଯେତେ ଏକ୍ସରସାଇଜ୍ କରାଇ ବା ଯେତେ ଖେଳାଇ ତାଙ୍କର ସ୍ୱେଟ୍ ଆଉଟ୍ କରିପାରିଲେ ବା ଝାଳ ବାହାର କରିପାରିଲେ, ତାହେଲେ ତାଙ୍କର ADHD ଡିଜଅର୍ଡ଼ରଟା ଠିକ୍ ଲେବୁଲରେ ଆସିବ ଏବଂ ତାଙ୍କର ଆଟେନସନ୍ ଫୋକସ୍ ରହିବ। ଚତୁର୍ଥ ଅନୁଚିନ୍ତାଟି ହେଲା, ଯଦି ଆମର ABCD ହିସାବରେ ଆମେ ଏ ଷ୍ଟାର୍ଟିଂରେ 1 ଡିନୋଟ୍ କରିବା, ଜେଡ଼୍ ଆଜ୍ 26, ତାହେଲେ ଆମର ହାର୍ଡ଼ୱାର୍କ ହେଉଛି 98% ଏବଂ ଆପଣଙ୍କ ନଲେଜ ହେଉଛି 96%, କିନ୍ତୁ ଆପଣଙ୍କର ଆଟିଚ୍ୟୁଡ଼୍ ହେଉଛି 100%। ତା ମାନେ ଆପଣଙ୍କର ଯଦି ଆଟିଚ୍ୟୁଡ଼୍ ବା ମୋଟିଭ୍ ସବୁବେଳେ ପଜିଟିଭ୍ ରହିଲା ଏବଂ ଆପଣ ଦୃଢ଼ ସଂକଳ୍ପ ନେଇ ଆଗକୁ ବଢ଼ିଲେ ବା ଆଟିଚ୍ୟୁଡ଼୍ରେ ଚାଲିଲେ, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବ, ସଫଳ ହେବ। ତା ସହ ଆପଣଙ୍କର ହାର୍ଡ଼ୱାର୍କ ଏବଂ ନଲେଜ ବି ଅତି ଆବଶ୍ୟକ। ନେକ୍ସଟ ଅନୁଚିନ୍ତାଟି ହେଲା, ଆପଣ ନଡ଼ିଆ ତେଲ ଆଣ୍ଠୁ ତଳକୁ ଏବଂ ପାଦ ପର୍ଯ୍ୟନ୍ତ ଲଗାଇବେ। ଏହା ବହୁତ ଆଣ୍ଟିବାୟୋଟିକ୍ ଏବଂ ଯଦି ମସ୍କିଟୋ ବାଇଟ୍ କରେ କିମ୍ବା ଡେଙ୍ଗୁ ମସ୍କିଟୋରୁ ଆପଣଙ୍କୁ ରକ୍ଷା ଦେବ, କାରଣ ଡେଙ୍ଗୁ ମସ୍କିଟୋ ନି ବା ଆଣ୍ଠୁରୁ ଉଞ୍ଚାକୁ ଫ୍ଲାଏ କରିପାରେ ନାହିଁ। ପର ଅନୁଚିନ୍ତାଟି ହେଲା, ଆପଣ ସବୁଦିନ ସକାଳେ ଥାଲକୁଡ଼ି ପତ୍ର ଖାଲି ପାଟିରେ ଖାଆନ୍ତୁ। ଆପଣ ଜାଣିଛନ୍ତି, ଥାଲକୁଡ଼ି ବି ବ୍ରାହ୍ମୀ ଭଳି ବହୁତ ଉପକାରୀ ଏବଂ ଏହାର ଚାଲନ୍ତୁ ଫାଇଦା ଉପରେ ଆଲୋଚନା କରିବା। ଏହା ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ବଢ଼ାଇଥାଏ, ଷ୍ଟ୍ରେସ୍ ବା ବ୍ୟସ୍ତତାକୁ କମାଇଥାଏ, ବ୍ରେନ୍ କାପାସିଟି ବଢ଼ାଇଥାଏ, ଘା ବା କ୍ଷତ ବା ଜଳାପୋଡ଼ାକୁ ଏହା ପୂରଣ କରିଥାଏ, ଆପଣଙ୍କୁ ଫ୍ୟାଟିଗ୍ ଲାଗୁଥିଲେ ତାହା ଦୂର କରିଥାଏ। ଏହା ଆଣ୍ଟି ମାଇକ୍ରୋବିଆଲ ଏବଂ ଏହାଦ୍ୱାରା ଆପଣଙ୍କ ଡାଇଜେସନ୍ ସିଷ୍ଟମ୍ ବି ଇମ୍ପ୍ରୁଭମେଣ୍ଟ ହୋଇଥାଏ, ନର୍ଭସ୍ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ହୋଇଥାଏ। ଏହା ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲେମେଟରୀ ଭଳି କାମ କରେ। ଏହା ୟୁଥନେସ୍ ବା ଯୌବନତା ବଢ଼ାଇଥାଏ ଏବଂ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିଥାଏ। ଆପଣ ଏହା ଗୋଟେ ଗମଲା ବା ଫୁଲ କୁଣ୍ଡରେ ବି ମାଟିରେ ଆକୁ ଲଗାଇ ପାରିବେ ବା ବ୍ୟବହାର କରିପାରିବେ କିମ୍ବା ଆପଣଙ୍କ ବାଲକୋନିରେ ରଖିପାରିବେ। ଆପଣ ସବୁଦିନ ଏହାକୁ ଖାଆନ୍ତୁ ସକାଳ ସନ୍ଧ୍ୟାବେଳେ ଏବଂ ଏହା ବହୁତ ଇଫେକ୍ଟିଭ୍, ତା'ର ଫାଇଦା ନିଅନ୍ତୁ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.